ନମସ୍କାର, ଓଡ଼ିଆ ଏଜୁକେସନ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 2 ବା ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟର ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ ପିଲାମାନେ, 7 ନମ୍ବର, 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9,999 ଟଙ୍କା ଋଣ ଆଣିଛନ୍ତି। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିବ? ଦେଖ, ରାମ, ଇଏ ହେଉଛି ହରି, ମଧୁ, ଯଦୁ ଆଉ ବିଧୁ। ତ ରାମ ଦେଖ, ରାମ ଗାଈ ଆଣିଛି କେତେ ଟଙ୍କା ଦେଇ? 6,380 ଟଙ୍କା। ହରି କେତେ ଦେଇକି ଆଣିଛି? 7,650 ଟଙ୍କା। ସେଭଳିଆ ମଧୁ କେତେରେ ଗାଈ ଆଣିଛି? 7,750 ଟଙ୍କା। ତାପରେ ଦେଖ, ଏଟା ଯଦୁ ଆଣିଛି 8,150 ଟଙ୍କା ଦେଇକି, ଆଉ ବିଧୁ ଆଣିଛି 6,850 ଟଙ୍କା ଦେଇକି। ଦେଖ ଏଠି ଏବେ ହିସାବ କରି କହ। କ ନମ୍ବର ଦେଖ, କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା? ତ ଦେଖ ଏଠି ରାମ, ହରି, ମଧୁ, ଯଦୁ, ବିଧୁ ମଧ୍ୟରୁ କିଏ ସବୁଠାରୁ ଅଧିକ ଟଙ୍କା ଦେଇକି ଗାଈ ଆଣିଛି? ଦେଖ କୋଉଟା? ଏଇଟା 8,150, ମାନେ ଯଦୁ ନା। ଏଠି ଲେଖିବା କିଏ? ଯଦୁ। ଏଇଟା ପୁରା ବାକ୍ୟଟା ଲେଖିବ ଯେ ଯଦୁ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା। ତାପରେ ଦେଖ ଖ ନମ୍ବର, ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? କାହା ପାଖରେ ଅଧିକ ଟଙ୍କା ବଳିଥିବ ପିଲାମାନେ କହିଲେ ଦେଖି? ଯିଏ ସବୁଠାରୁ କମ ଦାମରେ ଗାଈ ଆଣିଥିବ ତା ପାଖରେ ଅଧିକ ଟଙ୍କା ବଳିଥିବ। ତ କିଏ କମ ଦାମରେ ସବୁଠୁ ଗାଈ ଆଣିଛି? ଦେଖ ଏଠି ଏଇଟା 6,000, 6,000, ଦେଖ 6,380, 6,850। କିଏ କମରେ ଆଣିଛି ନା 6,380ଟା, ମାନେ ରାମ। ରାମ ତାହେଲେ ଏଠି କି ଲେଖା ହବ? କଣ ଲେଖା ହବ ନା ଗାଈ ଓ ବାଛୁରୀ କିଣିବା ପରେ ରାମ ପାଖରେ ଅଧିକ ଟଙ୍କା ବଳିବ, ରାମ ପାଖରେ ହେଲା। ତାପରେ ଦେଖ ଗ ନମ୍ବର, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1,475 ଟଙ୍କା ବଳିଥାନ୍ତା? ତାହେଲେ କିଏ? ମଧୁ ପାଖରେ କେତେ? 7,750 ଟଙ୍କା ଦେଇ ଗାଈ କିଣିଛି। ଦେଖ ପିଲାମାନେ, ଗ ନମ୍ବର, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1,475 ଟଙ୍କା ବଳିଥାନ୍ତା? ତାହେଲେ ସିଏ କେତେ ଋଣ କରିଥିଲା କହିଲେ ଦେଖି? 9,999 ଟଙ୍କା। ତ ଏଠି କେତେ ଋଣ କରିଥିଲେ କହିଛି 1,475 ଟଙ୍କା ବଳିଥାନ୍ତା। ତ ଆମେ କଣ କରିବା? ଦେଖ ସେ ଗାଈ କେତେ ଦାମରେ କିଣିଛି, କେତେରେ କିଣିଛି କିଏ? ମଧୁ କିଣିଛି 7,750 ଟଙ୍କା। ଏ କିଣିଛି 7,750 ଟଙ୍କା। ଆଉ କେତେ ଟଙ୍କା ବଳିଥାନ୍ତା ମାନେ 1,475 ଟଙ୍କା ବଳିଥାନ୍ତା ବୋଲି କହୁଛି। ତ ଆମେ କଣ କରିବା? ଦିଟାକୁ ମିଶେଇଦେବା। ଦେଖ ଯୋଗ କରିଦେବା। ଏଇଟା 5, 7 5 12ରୁ 2 ରହିଲା 1, 1 ମିଶେଇଦେବା ଏଠି 7 4 11 1, 12ରୁ 2 ରହିଲା 1, 7 1 8 1 9। ତାହେଲେ ସେ 9,999 ପରିବର୍ତ୍ତେ 9,200, ଏଇଟା 9,225 ଟଙ୍କା, ଏତିକି ଟଙ୍କା କଣ ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1,475 ଟଙ୍କା ବଳିଥାନ୍ତା। ତାପରେ ଘ ନମ୍ବର ଦେଖ, ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ମଧୁ କେତେରେ କିଣିଛି? 7,750। ଆଉ କିଏ? ରାମ କିଣିଛି 6,380। ତ ଏହାର ମୂଲ୍ୟ ଠାରୁ, ମାନେ ଏହାର ମୂଲ୍ୟ ଠାରୁ କେତେ ଅଧିକ, ମାନେ କଣ କରିବା ଏଠି ମଧୁର ଟଙ୍କା ଠାରୁ ରାମର ଟଙ୍କା ବିୟୋଗ କରିଦେବା। ଦେଖ ମୁଁ ଏଠି ବିୟୋଗ କରିଦଉଛି। ଦେଖ 7,750 ବିୟୋଗ 6,380, ଏଠି ବିୟୋଗ କରିଦେବା। 0 0 ଗଲା 0, ଏଠି କେତେ 5ରୁ 8 ବିୟୋଗ ହବନି, 1 10 ଗଲା, 15ରୁ 8 ଗଲେ କେତେ 7। ତାପରେ ଏଠି କେତେ ରହିଲା 6, 6ରୁ 3 ଗଲେ 3, ଏଠି 7ରୁ 6 ଗଲେ 1, ତାହେଲେ 1,370। ତାହେଲେ ଏତିକି ଟଙ୍କା। ତ ଏଠି ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ ନା 1,370 ଟଙ୍କା ଅଧିକ। ଏଇଟା ଉତ୍ତର ହବ 1,370 ଟଙ୍କା ଅଧିକ। ତାପରେ ଦେଖ ମୋ ନମ୍ବର, ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା ତେବେ ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ତାହେଲେ ମଧୁ ଆଉ ବିଧୁ, ହଉ ମଧୁ କିଣିଥିବା ଗାଈ ବାଛୁରୀକୁ ବିଧୁ କିଣିଥାନ୍ତା, ତାହେଲେ ମଧୁ କେତେରେ କିଣିଛି?
750। ବିଧୁ କିଣିଛି କେତେରେ? 6850। ତେବେ ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ତାହେଲେ କ'ଣ କରିବା? ଏହାକୁ ବିୟୋଗ କରିଦେବା। ତ ବିୟୋଗ କରିଦେଲେ କେତେ ବାହାରିବ? ଦେଖ, 0ରୁ 0 ଗଲା 0, 5ରୁ 5 ଗଲା 0। ଏଠି ଦେଖ, 7ରୁ 8 ଯିବନି, ତ 17ରୁ 8 ଗଲେ କେତେ ହେବ? 9। ତ ଏଠି 6ରୁ 6 ଗଲା 0, 900 ଟଙ୍କା। ତ ଦେଖ, ଏଠି ମଧୁ କିଣିଥିବା ଗାଈ ବାଛୁରୀକୁ ବିଧୁ କିଣିଥାନ୍ତା, ହେଲା। ମଧୁ କିଣିଛି ଏତିକିରେ, ଯଦି ବିଧୁ ଏହାକୁ କିଣିଥାନ୍ତା, ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିଥାନ୍ତା ନା 900 ଟଙ୍କା। ଏଇଟା 900 ଟଙ୍କା ମାନେ ଅଧିକ ଖର୍ଚ୍ଚ କରିବାକୁ ପଡିଥାନ୍ତା। ଦେଖ ପିଲାମାନେ, 8 ନମ୍ବର, କେଉଁ ଗାଁର ଲୋକ ସଂଖ୍ୟା କେତେ ହେଲା? ଦେଖ, ଏଠି ଫକୀରପୁର, ରତନପୁର, ହରିପୁର, ଏଇଟା କଣ ବୀରବରପୁର, ଏଠି ମହାମିତ୍ରପୁର ଦେଇଛି 3284। ତ କେଉଁ ଗାଁର ଲୋକ କେତେ ଆସ ଲେଖିବା। ତ ଦେଖ, ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି। ଫକୀରପୁରର ଲୋକ ସଂଖ୍ୟା କେତେ? ମହାମିତ୍ରପୁରରେ କେତେ? 3284। ଏହାଠାରୁ ଫକୀରପୁର ମାନେ ଏଇଟା, ଏଠି 358 ଜଣ ଅଧିକ ରହନ୍ତି। ତାହେଲେ ଏଠି ମିଶେଇଦେବା, 3284 ଯୁକ୍ତ 358 ଯୋଗ କରିଦେବା। ଦେଖ, 8 4 12ରୁ 2 ରହିଲା 1, ଏଠି ମିଶେଇଦେବା। 8 1 9, 9 5 14ରୁ 4 ରହିଲା 1, ପୁଣି ଏଠି ମିଶେଇଦେବା। 3 2 5 1 6 3। ତାହେଲେ ଫକୀରପୁରର ଲୋକ ସଂଖ୍ୟା 3642। ଏଇଟା ହେଉଛି 3642। ତାପରେ ଦେଖ ଖ ନମ୍ବର, ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରନ୍ତି। ହରିପୁର କୋଉଠି? ଏଇଟା ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରନ୍ତି। ତାହେଲେ ହରିପୁରର ଲୋକ ସଂଖ୍ୟା କେତେ? ତାହେଲେ ଆମେ କଣ କରିବା? ଫକୀରପୁରର ଲୋକ ସଂଖ୍ୟା ଏଠି ଲେଖିଦେବା 3642 ଯୁକ୍ତ କେତେ କରିବା? 285। ମାନେ କଣ କହିଛି? ଫକୀରପୁର ଠାରୁ ମାନେ ହରିପୁରରେ 285 ଜଣ ବେଶୀ ବାସ କରନ୍ତି। ତାହେଲେ ମିଶେଇଦେବା 285ଟା ଫକୀରପୁରର ଲୋକ ସଂଖ୍ୟା ସାଙ୍ଗରେ। ତ ଏଇଟା ଦେଖ ମିଶେଇଦେବା, କେତେ ହେବ? ଏଠି ରଫରେ ହିସାବ କରିଦଉଛି। ଦେଖ, 3642 ଯୁକ୍ତ 285, 5 2 7, 8 4 12ରୁ 2 ରହିଲା 1, 6 2 8 1 9, ଇଏ ହେଲା 3, ଏଇଟା ହେଉଛି 3927। ତାହେଲେ ହରିପୁରର ଲୋକ ସଂଖ୍ୟା 3927। ଏବେ ଦେଖ ଗ ନମ୍ବର, ହରିପୁର ଠାରୁ ବୀରବରପୁରରେ 643 ଜଣ କମ ଲୋକ ବାସ କରନ୍ତି। ବୀରବରପୁରର ଲୋକ ସଂଖ୍ୟା କେତେ? ତାହେଲେ ହରିପୁର ଠାରୁ ବୀରବରପୁରରେ 643 ଜଣ କମ ଲୋକ ବାସ କରନ୍ତି। ତାହେଲେ ହରିପୁରର ଲୋକ ସଂଖ୍ୟା କେତେ? 3927। 3927ରୁ ଏତିକି କମ ବାସ କରନ୍ତି ମାନେ କଣ? ବିୟୋଗ କରିଦେବା, 6000 ନା 643 ବିୟୋଗ କରିଦେବା। ଦେଖ, 7ରୁ 3 ଗଲା 4, ତ ଏଠି 2ରୁ 4 ଯିବନି ସେଭଳିଆ। ଏଠି 1 10 ଗଲା 12, 12ରୁ 4 ଗଲା 8, ତାପରେ ଏଠି କେତେ ରହିଲା? 7 8, 8ରୁ 6 ଗଲା 2, ହେଲା 3, 3284। ତାହେଲେ ଏଇଟା କୋଉ ଗାଁର ଲୋକ ସଂଖ୍ୟା? ବୀରବରପୁରର ଲୋକ ସଂଖ୍ୟା 3284। ତ ଆମେ ଏଇଠି ଦେଖ ଲେଖିଦଉଛେ, ବୀରବରପୁରର ଲୋକ ସଂଖ୍ୟା କେତେ? 3284। ଦେଖ ତାପରେ ଘ ନମ୍ବର, ଫକୀରପୁର ଓ ହରିପୁରରେ ଯେତେ ଲୋକ ରହନ୍ତି ରତନପୁରରେ ତାଠାରୁ 854 ଜଣ କମ ଲୋକ ରହନ୍ତି। ରତନପୁରର ଲୋକ ସଂଖ୍ୟା କେତେ? ତାହେଲେ କଣ କରିବା ଏଠି ଦେଖ, ଫକୀରପୁର ଆଉ ହରିପୁରରେ ଯେତେ ଲୋକ ରୁହନ୍ତି ମାନେ କଣ କରିବା? ପ୍ରଥମେ ଆମେ ଦିଟାକୁ ମିଶେଇଦେବା, ଫକୀରପୁର ଆଉ ହରିପୁର ଏ ଦିଟାକୁ ହେଲା 3642, ମୁଁ ଏଇଠି କରିଦଉଛି। ଦେଖ, 3642 ଯୁକ୍ତ 3927। ପ୍ରଥମେ ମିଶେଇଦେବା। ଦେଖ, 7 2 9, 4 2 6, 9 6 15ରୁ 5 ରହିଲା 1, 3 3 6 1 7, 7569। ତାହେଲେ ଏଇ ଦିଟା ଗାଁର ଲୋକ ସଂଖ୍ୟା ଏତିକି।
ତ ଯେତିକି ରୁହନ୍ତି ରତନପୁରରେ ତାଠାରୁ ଏତିକି ଜଣ କମ ଲୋକ ରହନ୍ତି। କମ ରୁହନ୍ତି ମାନେ କଣ? ପୁଣି ଏତିକିରୁ 854 ବିୟୋଗ କରିଦେବା। ତ ଏଠି ଦେଖ 7569ରୁ 854 ବିୟୋଗ କରିଦେବା। 9ରୁ 4 ଗଲେ 5, 6ରୁ 5 ଗଲେ 1। ଏଇଟା ଦେଖ 5ରୁ 8 ଯିବନି, ତ ଏଟା 1 10 ଗଲା, 15ରୁ 8 ଗଲେ 7, ଏ ରହିଲା 6। ତାହେଲେ ଏଇଟା କଣ ରତନପୁରର ଲୋକ ସଂଖ୍ୟା ହେଉଛି 6715। ତ ଏଇଟା ହେଉଛି ରତନପୁର 6715। ତାପରେ ଦେଖ 9 ନମ୍ବର, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ ଓ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ? ତ ଦେଖ ସବୁଠାରୁ ଅଧିକ କୋଉଠି? ଏଇଟା ରତନପୁର, ମାନେ ଲୋକ ସଂଖ୍ୟା ଅଧିକ ହଉଛି ରତନପୁରର, ମାନେ ଲୋକ ସଂଖ୍ୟା ଅଧିକ। ତାପରେ କମ କେଉଁ ଗ୍ରାମର ଲୋକ ସଂଖ୍ୟା କମ? ତାହେଲେ ଏଠି ଦେଖ 3600, 3900, 3200, 3200। ତ ଦେଖ ମହାମିତ୍ରପୁର ଆଉ ବୀରବରପୁର ଏ ଦିଟା ଗ୍ରାମର ଲୋକ ସଂଖ୍ୟା କମ। ପୁର ଏଇ ଦିଟାର ଲୋକ ସଂଖ୍ୟା କମ, ମାନେ ଦିଟା ସମାନ ଅଛି, 3284, 3284। ତାପରେ ଦେଖ 6 ନମ୍ବର, ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବେ? ତାହେଲେ ଏଠି କହିଛି ବୀରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ। ତାହେଲେ ବୀରପୁରର ଲୋକ ସଂଖ୍ୟା କେତେ? 3284। ଆଉ କେତେ ହେଲେ ଫକୀରପୁର? ଫକୀରପୁର କୋଉଠି ରହିଲା? ଏଇଟା ଏହା ସାଙ୍ଗରେ ସମାନ ହବ। କେତେ ହେଲେ ନା ଆମେ ଏତିକିରୁ ଏଇଟାକୁ ବିୟୋଗ କରିଦେବା, ମାନେ 3642ରୁ 3284 ବିୟୋଗ କରିଦେବା। ଦେଖ ଯେତିକି ବାହାରିବ ମାନେ ଉତ୍ତର ସେତିକି ହେବ। ତ ଏଠି 12ରୁ 4 ଗଲା 8, ଏଠି ରହିଲା 3, ତାପରେ ଏଠି 1 10 ଗଲା, 13ରୁ 8 ଗଲେ 5, ତ ଏଠି 5 ରହିଲା, 5ରୁ 2 ଗଲେ କେତେ? 3, ଏଟା 3 3 ଗଲା 0, ତାହେଲେ 358। ତାହେଲେ ଆଉ କେତେ ଲୋକ ହେଲେ? 358 ଜଣ ଲୋକ ହେଲେ ବୀରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବ। ଦେଖ ପିଲାମାନେ, 6, କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକୁ କ୍ରମରେ ଲେଖ। ତ ଦେଖ ପିଲାମାନେ, ସବୁଠାରୁ କମ ମାନେ ମହାମିତ୍ରପୁର ଆଉ ବୀରବରପୁର ଲୋକ ସଂଖ୍ୟା ସବୁଠାରୁ କମ 3284 ଅଛି, ସମାନ ସମାନ। ତାପରେ ହେଉଛି ଫକୀରପୁର, ଫକୀରପୁରର ଲୋକ ସଂଖ୍ୟା ହେଉଛି 3642। ତାପରେ ହରିପୁର, ହରିପୁରର ଲୋକ ସଂଖ୍ୟା 3927। ତାପରେ ହେଉଛି ରତନପୁର ହେଉଛି 6715। ତାପରେ ଦେଖ 9 ନମ୍ବର, ଜଣେ ଲୋକର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରଖିଛି ଓ କେତେ ଟଙ୍କା ଉଠାଉଛି ତାହା ଲେଖାଅଛି। ତାହାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦେଖ ପିଲାମାନେ, ଏଇଟା ଗୋଟେ ବକ୍ସ ଦିଆହେଇଛି। ଦେଖ ଏଠି ନାମ ହେଉଛି ଶ୍ରୀ ସଞ୍ଜୟ କୁମାର ପରିଡ଼ା। ଏହି ଲୋକର ଏଇଟା ହେଉଛି କଣ ଜମା ଖାତା। ଏଟା ତାରିଖ ଦିଆହେଇଛି ଏପଟେ, ଏଠି ଜମା ରଖିଥିବା ଟଙ୍କାର ପରିମାଣ, ଉଠାଇଥିବା ଟଙ୍କା ପରିମାଣ, ଏଟା ହେଉଛି ବଳକା। ଦେଖ ପିଲାମାନେ, ତ 1 ଜାନୁଆରୀ 2009ରେ 3569 ଟଙ୍କା ଜମା କରିଥିଲା, ତାହେଲେ ବଳକା ଏତିକି ରହିଲା। ତାପରେ 15 ଜାନୁଆରୀ 2009ରେ ପୁଣି ଏତିକି ଟଙ୍କା ଜମା କଲା, ମାନେ 4755 ଟଙ୍କା ଜମା କଲା, ମାନେ ଦୁଇଥର ଜମା କଲା, ତ ସେ ମିଶିକି ହେଇଗଲା 8324 ଟଙ୍କା। ତାପରେ ପୁଣି 30 ଜାନୁଆରୀ 2009ରେ କଣ ହେଲା ନା, ଏଇଟା ଦେଖ ଉଠେଇଛି 1875 ଟଙ୍କା, ଏତିକି ଟଙ୍କା ଉଠା ହେଇଛି। ତ ଉଠା ହେବା ପରେ କଣ ହେଲା, ଉଠା ହେଇଛି ମାନେ ବିୟୋଗ ହେଇଗଲା। ଏଇଠି ଦେଖ ଏଇ ଦିଟା ମିଶେଇକି ଏତିକି ବିୟୋଗ କରାହେଲା, ମାନେ ମିଶେଇକି ନୁହଁ, ଆମର ଯୋଉ ଏତିକି ଟଙ୍କା ହେଇଥିଲା 8324 ଟଙ୍କା ହେଇଥିଲା, ମାନେ ଦିଥର ଯୋଉ କଣ ଜମା କରାହେଇଥିଲା ଏତିକି ଟଙ୍କା ହେଇଥିଲା 8324। ଏତିକିରୁ ପୁଣି ସେ ଉଠେଇ ନେଇଗଲେ 2875 ଟଙ୍କା, ତ ଆଉ ରହିଲା 5449 ଟଙ୍କା। ପୁଣି ଦେଖ 24 ଫେବୃଆରୀ 2009ରେ 758 ଟଙ୍କା ଜମା ହେଲା, ତ ମିଶିକି ହେଇଗଲା ପୁଣି 6207 ଟଙ୍କା। ପୁଣି ଦେଖ 13 ମାର୍ଚ୍ଚ 2009ରେ 2190 ଟଙ୍କା ଉଠାଣିଆ ହେଲା, ତ ମାଇନସ୍ ହେଇଗଲା ବା ବିୟୋଗ ହେଇଗଲା। ଦେଖ, 4017 ଟଙ୍କା ରହିଲା। ପୁଣି 15 ଏପ୍ରିଲ ଆଉ 25 ଏପ୍ରିଲରେ 2009 ମସିହା ଦେଖ ଦୁଇଥର ଜମା ହେଲା। ତ ଥରେ ଜମା ହେଲା 1487 ଟଙ୍କା, 5504 ଟଙ୍କା ହେଲା ମିଶିକରି ଏହା ସାଙ୍ଗରେ। ପୁଣି 575 ଟଙ୍କା ଜମା ହେଲା। ତ ଏଇ ଯୋଉ 5504ରେ ଏତିକି ମିଶିଗଲା, 6079 ଟଙ୍କା ହେଲା। ପୁଣି କ'ଣ 30 ଏପ୍ରିଲରେ ଏତିକି ଟଙ୍କା ଉଠେଇ ନେଇଗଲେ, ତ ରହିଲା 4301 ଟଙ୍କା। ତ ଏଠି ଦେଖ କିଛି ପ୍ରଶ୍ନ ଦେଇଛି। ଦେଖ ପିଲାମାନେ, ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା? ତ ପ୍ରଥମେ ଦେଖ ଦିଥର ଜମା କରିଛି ହେଲା, ତ ଏଠି କ'ଣ ହବ? ମିଶାଣିଆ ହବ ବା ଯୋଗ ହବ। 3500 ଏତିକି ଟଙ୍କା 69 ଯୁକ୍ତ 4755 ଟଙ୍କା ଯୋଉ ମିଶିକି 8324 ଟଙ୍କା ହେଲା। ଦେଖ ମିଶିଗଲା କେତେ ହେଲା? ଦିଟା ମାସ ମିଶିକି 8324 ଟଙ୍କା ହେଇଥିଲା। ଏଠି 8324 ଟଙ୍କା। ତାପରେ ଦେଖ ସେଇ 8324 ଟଙ୍କାରୁ ବିୟୋଗ ହେଇଗଲା ବା ଉଠେଇ ନେଲେ 2875, 2875 ଉଠେଇ ନେଇଗଲେ, ରହିଲା କେତେ? 5449 ଟଙ୍କା ରହିଲା। ତାପରେ ଦେଖ ଖ ନମ୍ବର, ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ? ମୋଟ କେତେ ଜମା ରଖିଥିଲେ? ଏଇଟା ଯୋଉ ମିଶେଇଥିଲେ ଏଇଟା, ଏଇ ଦିଟା କେତେ? 8324 ଟଙ୍କା। ତାହେଲେ କ'ଣ କରିବ? ଏଇ ଦିଟା ମିଶେଇଦବ, ଏତିକି ବାହାରିବ 8000। ତାହେଲେ ମୋଟ କେତେ ଟଙ୍କା ଜମା ରଖିଥିଲେ ନା 8324 ଟଙ୍କା। ତାପରେ ଦେଖ ଅପ୍ରିଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ? ଏପ୍ରିଲ ମାସରେ 15 ଏପ୍ରିଲ, 25 ଏପ୍ରିଲ, 30 ଏପ୍ରିଲ। ତ ଏଠି ଜମା କେତେ କରିଥିଲେ? ଦିଥର ଜମା କରିଥିଲେ, ଥରେ ଉଠେଇଥିଲେ। ତ ଦେଖ ପିଲାମାନେ, ଏଠି ଗ ନମ୍ବର ମୁଁ ଏଠି ତଳେ ଲେଖିଦଉଛି ହେଲା। ଦେଖ କେତେ 1487 ଟଙ୍କା ଥରେ ଜମା କଲେ, ପୁଣି 575। ତ ଦିଟାକୁ ମିଶେଇ ଦେବା, କେତେ ହଉଛି? ତ ମିଶେଇ ଦେଲେ ହେଲା 2062 ଟଙ୍କା। ତାପରେ ଦେଖ କେତେ ଟଙ୍କା ଜମା ରଖିଥିଲେ, ଏତିକି ହେଲା। ତାପରେ ଘ ନମ୍ବର, 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା ଓ କେତେ ଟଙ୍କା ଉଠାଇଥିଲା? ତାହେଲେ 4 ମାସରେ ସେ ମୋଟ କେତେ ଟଙ୍କା ଜମା କରିଥିଲେ, ମାନେ ଏଇଗୁଡାକ 4 ମାସରେ କେତେ ଜମା କରିଥିଲେ, ଏଇଗୁଡାକ ଆମେ ମିଶେଇବା। ଦେଖ ପିଲାମାନେ, ତ ତୁମେମାନେ କ'ଣ କରିବ? ରଫରେ ଏଇଟା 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 ଯୋଉ 5 ଥର ଜମା କରିଥିଲେ ତାକୁ ରଫରେ ଲେଖିକି ଯୋଗ କରିଦେବ। ଦେଖ ଏଠି ଯୋଗ କଲେ କେତେ ହେଉଛି ଦେଖିବା। ଦେଖ ପିଲାମାନେ, ଆମେ ରଫରେ ହିସାବ କରିଦେଲେ ଏଇଟା ହେଲା 11,144 ଟଙ୍କା ଜମା କରିଥିଲେ। ତାପରେ ଆଉ କେତେ ଟଙ୍କା ଉଠେଇଥିଲେ, ପୁଣି ଏଗୁଡ଼ାକୁ ମଧ୍ୟ କ'ଣ କରିବା? ମିଶେଇଦେବା, କେତେ ଉଠେଇଥିଲେ। ତ ଦେଖ ପିଲାମାନେ, ମୋଟ ଉଠେଇଥିବା ଟଙ୍କା ହେଉଛି 6843 ଟଙ୍କା। ଦେଖ ପିଲାମାନେ, ଏଠି 1 ନମ୍ବରଟା କ'ଣ କହିଛି? ଅପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ, ତାର ଜମା ଖାତାରେ 8000 ଟଙ୍କା ହେବ। ତ ଦେଖ ମୋଟ ଜମା କେତେ? 11,144 ବିୟୋଗ ଉଠେଇଛି କେତେ? 6843। କେତେ ରହିଲା? 4301 ଟଙ୍କା। ତ ଆମର 8000 ଟଙ୍କା ହବ। କ'ଣ ମାନେ ଆଉ କେତେ, ମାନେ ଏପ୍ରିଲ ମାସରେ ଆଉ କେତେ ଟଙ୍କା କ'ଣ ଜମା କରିଥିଲେ 8000 ଟଙ୍କା ହେଇଥାନ୍ତା। ତ କ'ଣ କରିବା ଆମେ? 8000 ଟଙ୍କାରୁ ଏତିକି ଟଙ୍କା ବିୟୋଗ କରିଦେବା, 4301 ଟଙ୍କା ବିୟୋଗ କରିଦେବା। ତ ବିୟୋଗ ଫଳ କେତେ ହେବ? 3699 ଟଙ୍କା। ତେବେ ଆମର ଏପ୍ରିଲ ମାସରେ ଆଉ 3699 ଟଙ୍କା ଜମା କରିଥିଲେ 8000 ଟଙ୍କା ହେଇଥାନ୍ତା।